ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଶୁଦ୍ଧିକ୍ରିୟା ପାଇଁ ଅର୍ଥ ଯୋଗାଇଦେଲା ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ। ବାପାଙ୍କ ମୃତ୍ୟୁକୁ 7 ଦିନ ହେଲାଣି। ନିଜର ନୁଆଣିଆ ଚାଳ ଘର, ଜମିବାଡ଼ି ବୋଲି କିଛି ନାହିଁ। ବାପାଙ୍କ ଦଶାହ ଓ ଏକାଦଶ କର୍ମ କାର୍ଯ୍ୟ ଲାଗି ପାଖରେ ଅର୍ଥ ନାହିଁ। କେମିତି ଶୁଦ୍ଧିକ୍ରିୟା କରିବୁ ବୋଲି ମୃତକଙ୍କ ଦୁଇ ନାବାଳିକା ଝିଅ କୋହଭରା କଣ୍ଠରେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଜଳପୋକ ପଞ୍ଚାୟତର ପକ୍ଷୋଟ ଗାଁରେ। ଉକ୍ତ ଗ୍ରାମର ପ୍ରଭାତ ଦାସ, ବୟସ 47, ଦୀର୍ଘ ବର୍ଷ ଧରି ଛତିଶଗଡ଼ରେ ଏକ ହୋଟେଲରେ କାମ କରୁଥିଲେ। ସେଠାରେ ତାଙ୍କର ହୃଦଘାତ ହେବାରୁ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତ ବୁଧବାର ତାଙ୍କର ମୃତ୍ୟୁ ହୋଇଛି। ପ୍ରଭାତଙ୍କ ମୃତ୍ୟୁ ପରେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ବଡ଼ ଝିଅ ଶ୍ରଦ୍ଧାଞ୍ଜଳି ନବମ ଓ ସାନ ଝିଅ ସନ୍ଧ୍ୟାରାଣୀ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ସ୍ତ୍ରୀ ମାନସିକ ରୋଗରେ ପୀଡ଼ିତ ବୋଲି ଜଣାପଡ଼ିଛି। ଶୁଦ୍ଧିକ୍ରିୟା ପାଇଁ ଅର୍ଥ ବାଧକ ସାଜିଥିବା ଖବର ଗଣମାଧ୍ୟମରୁ ପାଇଲା ପରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସମୀର କୁମାର ବାଇଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସକ୍ରିୟ ସଭ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବିଶ୍ୱାଳ, ସମାଜସେବୀ ତପନ କୁମାର ମହାନ୍ତି ଓ ଅନ୍ୟ ସଭ୍ୟମାନେ ପହଞ୍ଚି ମୃତ ପ୍ରଭାତ ଦାସଙ୍କ ପତ୍ନୀ ପ୍ରଭାତୀ ଦାସଙ୍କୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ ଓ ତାଙ୍କର ଭଲ ମନ୍ଦ ପଚାରି ବୁଝିଥିଲେ। ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ରାସନ ସାମଗ୍ରୀ ପ୍ରଦାନ କରନ୍ତୁ ଓ ପରିବାରକୁ ପକ୍କା ଘର ଯୋଜନାରେ ସାମିଲ ବୋଲି ମାର୍ଶାଘାଇ ବିଡିଓଙ୍କୁ ସୂଚନା ଦେଇଥିଲେ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଓଡ଼ିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସହାୟତା କରିଥିବା କାର୍ଯ୍ୟ ପାଇଁ ପକ୍ଷୋଟ ଗ୍ରାମର ମୁରବୀ, ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟକୁ ସାଧୁବାଦ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।